ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଉପହାର, ଚାଷୀଙ୍କ ଖାତାକୁ ଆସିଲା କାଳିଆ ଟଙ୍କା। 2023 ରବି ଫସଲ ପାଇଁ ସହାୟତା ପ୍ରଦାନ। ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଗଲା 900 କୋଟି ଟଙ୍କା। 45 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ପରିବାର ଉପକୃତ। 68,000 ଭୂମିହୀନ ଚାଷୀଙ୍କୁ ମିଳିଲା ଜୀବିକା ସହାୟତା। ନବୀନଙ୍କୁ ଜଣାଇଲେ ଧନ୍ୟବାଦ। ଖୋଲୁଛି ସମ୍ବାଦ ଶୋଷଣ ଗୁମର। ପୂର୍ବତନ କର୍ମଚାରୀଙ୍କ ମୁହଁରେ ଅଙ୍ଗେନିଭା ନିର୍ଯାତନାର କାହାଣୀ। ଲୋନ୍ କରୁଥିଲେ, ହେଲେ ମିଳୁନଥିଲା ଟଙ୍କା ଗଣିବାର ସୁଯୋଗ। ବସ୍ତାରେ ଋଣ ଟଙ୍କା ନେଇଯାଉଥିଲେ ବୈଜୟନ୍ତୀ ମ୍ୟାଡାମ। କାହାକୁ କରୋନା ବେଳେ ବଦଳି କରି ହଇରାଣ ତ କାହାକୁ ମିଳିନି ବକେୟା ଟଙ୍କା। ନନ୍ଦିଘୋଷ ଟିଭିରେ ବଖାଣିଲେ ଏକ୍ସ ବସ୍ ସୌମ୍ୟଙ୍କ ସତ। ଜେଡ୍ୱାନରେ ଲାଗିଥିଲା କି ଜାଲିଆତି ଟଙ୍କା? ସମ୍ବାଦ କର୍ମଚାରୀଙ୍କ ତଣ୍ଟି ଚିପି ଋଣ ଟଙ୍କା ହଡ଼ପ କରୁଥିଲେ ସୌମ୍ୟ। ସମ୍ପର୍କୀୟଙ୍କ ରିଏଲ୍ ଇଷ୍ଟେଟ୍ ବେପାରରେ ଲଗାଉଥିବା ଅଭିଯୋଗ। ସୌମ୍ୟଙ୍କ ବଳରେ ବଳିଆନ ତପନ ମହାନ୍ତି। ଘର ମାଲିକଙ୍କୁ ଦେଖାଉଥିଲେ ନାଲି ଆଖି। ଦେବାଶିଷ ପଟ୍ଟନାୟକ କହିଲେ, ଗଣମାଧ୍ୟମ ଆଳରେ କରନି ଅଳିଆ। ସଂସଦୀୟ ଗଣତନ୍ତ୍ରରେ ଐତିହାସିକ ଦିନ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ନେଇ ଶକ୍ତିଶାଳୀ ବିତର୍କ। ସମର୍ଥନ କଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଓବିସି ବର୍ଗଙ୍କୁ ସାମିଲ ଦାବି। ରାହୁଲ କହିଲେ, ଅନ୍ୟ ମାମଲାରୁ ନଜର ହଟାଇବାକୁ କରନି ପ୍ଲାନ୍। ବିଜେଡି ସାଂସଦଙ୍କ ବିବୃତ୍ତି। ମହିଳାଙ୍କୁ ସଂରକ୍ଷଣ ଶ୍ରେୟ ବିଜୁବାବୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଆଉ ନଦୀରେ ବୁଡ଼ିବେନି କି ଟାଣି ନେବନି କୁମ୍ଭୀର। ନଦୀ ଘାଟରେ ଫେନ୍ସିଂ ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଅଘଟଣରୁ ମୃତ୍ୟୁ ରୋକିବାକୁ ବଡ଼ ପ୍ଲାନ୍। ପ୍ରଥମ ପର୍ଯ୍ୟାୟରେ 100ଟି ଘାଟ ହେବ ଚିହ୍ନଟ। ଖର୍ଚ୍ଚ ହେବ 2 କୋଟି ଟଙ୍କା। ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିବ ଜଳସମ୍ପଦ ବିଭାଗ। ଓସଡମା ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଦୁଇଟି ବୈଠକ ଶେଷ। କାନାଡାକୁ କଡ଼ା ଜବାବ। କାନାଡାରେ ରହୁଥିବା ଭାରତୀୟଙ୍କୁ କେନ୍ଦ୍ର ଜାରି କଲା ଆଡଭାଇଜରୀ। ସତର୍କ ରହିବାକୁ ପରାମର୍ଶ। ପୂର୍ବରୁ ଜାମ୍ମୁ କାଶ୍ମୀର, ଲଦାଖ ନ ଯିବାକୁ ଚେତାଇଥିଲେ କାନାଡା ସରକାର। ଗାୟକ ଶୁଭନୀତଙ୍କ ମୁମ୍ବାଇ କନସର୍ଟ ବାତିଲ। ଖଲିସ୍ତାନୀ ହରଦୀପକୁ ହତ୍ୟା ନେଇ ପ୍ରଧାନମନ୍ତ୍ରୀ ଟ୍ରୁଡୁଙ୍କ ବୟାନ ପରେ ବଢ଼ୁଛି ବିବାଦ। ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଢୋଲ ମାଦଳର ତାଳେ ତାଳେ ନାଚୁଛି ଗାଁଠୁ ସହର। ଇଷ୍ଟଦେବୀଙ୍କ ପାଖରେ ଲାଗି ହେଲା ନବାନ୍ନ। ମା ସମଲେଇଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ନବାନ୍ନ ଖାଇବା ପରେ ଘରେ ଘରେ ଜୁହାର ଭେଟ। ପରିବାର ବନ୍ଧୁବାନ୍ଧବଙ୍କ ସହିତ ପାଳିଲେ ଗଣପର୍ବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ନୂଆଖାଇ ଭେଟଘାଟ। ଏବଂ ଗୁଳୁଗୁଳିରୁ ତ୍ରାହି। ଲଘୁଚାପ ପ୍ରଭାବରେ ଭିଜୁଛି ଉପାନ୍ତର ଉପକୂଳ। 2 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପଡ଼ିବ ପ୍ରଭାବ। ନଦୀ ଫୁଲିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ହୀରାକୁଦର ସବୁ ଗେଟ୍ ବନ୍ଦ।